ବୟସର ଅପରାହ୍ନରେ ପହଞ୍ଚିଥିବା ଅବସରପ୍ରାପ୍ତ ବରିଷ୍ଠ ନାଗରିକମାନେ ସମାଜରୁ ସେବା ପାଇବା ବଦଳରେ ଯୋଗାଇ ଦେଉଛନ୍ତି ସେବା। ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସାମାଜିକ ନ୍ୟାୟ, ବୃକ୍ଷରୋପଣ, ସମାଜ ସଂସ୍କାର ସହ ସମାଜ ପାଇଁ ଅନେକ କିଛି କରିବାର ପଣ ନେଇ ଉଦ୍ୟମ କରୁଥିବା ବରିଷ୍ଠ ନାଗରିକ ମଞ୍ଚ ପାଇଁ ବାଧ୍ୟକ ସାଜିଛି ପ୍ରଶାସନ। ତଥାପି ସମାଜ ସେବା ପାଇଁ ଗୋଟିଏ ପରେ ଗୋଟିଏ ଉଦ୍ୟମ କରି ପ୍ରଶଂସା ସାଉଁଟିଛନ୍ତି ବରିଷ୍ଠ ନାଗରିକ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଜଗତସିଂହପୁର ଜିଲ୍ଲାରେ ଅନେକ ଗୁଡ଼ିଏ ସଂଗଠନ ଦେଖିବାକୁ ମିଳୁଥିବା ବେଳେ ଏରସମା ବ୍ଲକ ପୋଖରିଆପଡ଼ାରେ 5 ବର୍ଷ ତଳୁ ଗଢ଼ି ଉଠିଛି ବରିଷ୍ଠ ନାଗରିକ ମଞ୍ଚ। ବରିଷ୍ଠ ନାଗରିକ ମଞ୍ଚ ପୋଖରିଆପଡ଼ାରେ ଆଖପାଖ 5ଟି ପଞ୍ଚାୟତର ଶତାଧିକ ଅବସରପ୍ରାପ୍ତ ସରକାରୀ ବେସରକାରୀ କର୍ମଚାରୀ ସାମିଲ ହୋଇ ସମାଜ ସେବା କରିବାରେ ନିଜକୁ ବର୍ତ୍ତି କରିଛନ୍ତି। ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସହାୟତା, ସାମାଜିକ କୁସଂସ୍କାର ଦୂର କରିବା, ବୃକ୍ଷରୋପଣ ଓ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ପଞ୍ଚାୟତ ହାଇସ୍କୁଲ ପୋଖରିଆପଡ଼ା ପରିସରରେ ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଥିବା ଦେଖିବାକୁ ମିଳିଛି। ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ଅଭିଜ୍ଞ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମାଗଣା ଔଷଧ ଯୋଗାଇ ଦିଆଯାଇଥିଲା। ଆଖପାଖ ଅଞ୍ଚଳର ଶତାଧିକ ରୋଗୀ ସାମିଲ ହୋଇ ଉପକୃତ ହୋଇଥିଲେ। ମଞ୍ଚ ପକ୍ଷରୁ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଉଦ୍ୟମକୁ ପ୍ରଶଂସା କରିଥିଲେ। ବୟସର ଅପରାହ୍ନରେ ପହଞ୍ଚିଥିବା ଅବସରପ୍ରାପ୍ତ ବରିଷ୍ଠ ନାଗରିକମାନେ ସେବା ପାଇବା ବଦଳରେ ସେବା ଯୋଗାଇ ଦେଇ ସମାଜରେ ଉଦାହରଣ ସୃଷ୍ଟି କରିବା ସହ ଅନେକ ସାମାଜିକ କାର୍ଯ୍ୟକ୍ରମ କରି ଜଗତସିଂହପୁର ଜିଲ୍ଲାରେ ଏକ ସାମାଜିକ ଆନ୍ଦୋଳନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଦୀର୍ଘ 5 ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଥିବା ବରିଷ୍ଠ ନାଗରିକ ମଞ୍ଚ ଖଣ୍ଡେ ଜମି ଯୋଗାଇ ଦେବାକୁ ଏରସମା ତହସିଲଦାର ଓ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଆପତ୍ତି କରିଥିବା ବେଳେ ପ୍ରଶାସନ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ଆଗକୁ ଅନେକ କିଛି କରିବାର ଲକ୍ଷ୍ୟ ରଖି ଉତ୍ତର ପିଢ଼ିମାନଙ୍କୁ ପ୍ରସ୍ତୁତ କରୁଥିବା ମଞ୍ଚ ଉଦ୍ୟମ ଜାରି ରଖିବ ବୋଲି କର୍ମକର୍ତ୍ତା ପ୍ରକାଶ କରିଛନ୍ତି।
ଠିକ୍। ଆପଣ ବସନ୍ତୁ।
ମୁଁ ଶ୍ରୀ ନିରୋଦ କୁମାର ବେଉରା, ଏଇ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ। ଆଉ ଏଇ ଆମ ବରିଷ୍ଠ ନାଗରିକ ମଞ୍ଚ ପୋଖରିଆପଡ଼ା, ଏଥିରେ ପ୍ରାୟ 4-5ଟି ପଞ୍ଚାୟତର ଲୋକ ଅଛନ୍ତି ଆମ ସହିତ ସଦସ୍ୟ। ମୁଁ 2021ରେ ଶିକ୍ଷକତାରୁ ଅବସର ନେଇଥିଲି। ମୁଁ ଆଗରୁ ବି ମୋର ଲକ୍ଷ୍ୟ ଥିଲା, ସବୁବେଳେ ଦେଖେ ଏର ଭଲ ଉନ୍ନତିମୂଳକ କାର୍ଯ୍ୟ, କେବଳ କମ୍ବଳ ବଣ୍ଟନ ହେଲା କିମ୍ବା ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ, ବହୁତ କିଛି କାର୍ଯ୍ୟକ୍ରମ। ମୋର ବହୁତ ଗୋଟାଏ ଆଶା ଆକାଂକ୍ଷା ଥିଲା ଏଥିରେ ରହି କିଛି ଗୋଟାଏ ଭଲ କାମ କରିବି। ମୋ ସମ୍ପାଦକତ୍ୱରେ ଏବଂ ମୋର ବଡ଼ ଭାଇ ଯିଏ ଅଛନ୍ତି ସଭାପତି ପ୍ରଭାକର ଭାଇ, ତାଙ୍କ ଉଦ୍ୟମରେ ଏବଂ ବରିଷ୍ଠ ଭାଇମାନେ ଯିଏ ଆମର ଅଛନ୍ତି ସମସ୍ତଙ୍କ ଉଦ୍ୟମରେ ଆମେ ଗୋଟାଏ free camp, free health camp କରିପାରିଛୁ। ଏଥିରେ ନିଶ୍ଚିନ୍ତ ଲୋକମାନେ କିଛି ଉପକୃତ ହେବେ। ୟାପରେ ମୋର ଆଗାମୀ ଲକ୍ଷ୍ୟ ହେଉଛି, ମୋର ପାଖରେ ଯିଏ ଛିଡ଼ା ହେଇଛନ୍ତି ଆମର ବନ୍ଧୁ, ଏଇ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଏଇ ଶିକ୍ଷକମାନଙ୍କୁ ଧରିକିରି ପୋଖରିଆପଡ଼ା ପଞ୍ଚାୟତ ଏବଂ ପଇଦା ପଞ୍ଚାୟତର ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ପାଇଁ ମୋର ଲକ୍ଷ୍ୟ। ମୁଁ ଏତିକି କହିକିରି।
ମୁଁ ଶ୍ରୀ ପୀତବାସ ଗଛାୟତ, ଜିଲ୍ଲା ପରିଷଦ ଏରସମା 3 ନମ୍ବର ଜୋନ୍।
ଆଜି ଯେଉଁ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ପୋଖରିଆପଡ଼ାଠାରେ ଯେଉଁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ଆପଣ ଆକୁ କେମିତି ଦେଖୁଛନ୍ତି?
ଆପଣମାନେ ଏକ ଖୁସିର କଥା ଯେ ବରିଷ୍ଠ ନାଗରିକ ମଞ୍ଚ ପୋଖରିଆପଡ଼ା, ଏଠି ଯେଉଁମାନେ ବରିଷ୍ଠ ନାଗରିକ ଭାବରେ ଏଠି ଅଛନ୍ତି ଏ ଅନୁଷ୍ଠାନରେ, ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳି ଏକ ଅଭିନବ ପ୍ରୟାସ ସେମାନେ କରିଛନ୍ତି ଯେ ମାଗଣା ସ୍ୱାସ୍ଥ୍ୟ ଶିବିର କରିଛନ୍ତି ଏବଂ ଭଲ ବଡ଼ ବଡ଼ ଡାକ୍ତରମାନଙ୍କୁ ମଧ୍ୟ ବିଭାଗୀୟ ଡାକ୍ତରମାନଙ୍କୁ ଡାକିଛନ୍ତି ଏବଂ ତାଙ୍କର ପରିଣତ ବୟସରେ ତାଙ୍କର ଯେଉଁ ଉଦ୍ୟମ ଏ ଅଞ୍ଚଳର ସର୍ବସାଧାରଣଙ୍କ ପ୍ରତି ଏବଂ ଗରିବ ଯେଉଁମାନେ ଖଟିଖିଆ ମଣିଷ ଅଛନ୍ତି ଏ ଅଞ୍ଚଳରେ, ତାଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ତାଙ୍କର ଯେଉଁ ଅଭିନବ ପ୍ରୟାସ, ତେଣୁ ମୁଁ ମୋ ତରଫରୁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ମୁଁ ଆଶା କରିବି ଏ ଯେଉଁ ଅନୁଷ୍ଠାନଟିର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପ୍ରତିବେଳେ ଅନେକ ଥର ସେ ଅନେକ କାର୍ଯ୍ୟକ୍ରମ କରନ୍ତି ଏ ପଞ୍ଚାୟତରେ। ମୁଁ ମଧ୍ୟ ଅନେକ ସମୟରେ ଆସିଛି, ଅନ୍ୟାନ୍ୟ ଯେଉଁମାନେ ସାମାଜିକ ବ୍ୟକ୍ତି ଏବଂ ରାଜନୈତିକ ବ୍ୟକ୍ତି ବିଶେଷ ମଧ୍ୟ ଆସିଛନ୍ତି। ତେଣୁ ଯାଉ ଆଜି ପ୍ରଥମ କରି ମୁଁ ଦେଖିଲି, ମୁଁ ଭାବି ବୋଧେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ଏଇଭଳି ଏକ ପ୍ରୟାସ ସେମାନେ କରିଛନ୍ତି। ତେଣୁ ନିଶ୍ଚୟ ସେମାନେ ତାଙ୍କୁ ଧନ୍ୟବାଦର ପାତ୍ର। ତେଣୁ ଆମେ ସମସ୍ତେ ମିଳିମିଶି ଆଶା କରିବା ଏ ପରିଣତ ବୟସରେ ସେମାନଙ୍କୁ ପ୍ରଭୁ ଜଗନ୍ନାଥ ଆଶ୍ରୟ ଦିଅନ୍ତୁ ଏବଂ ସେମାନେ ଆଗାମୀ ଦିନରେ ଏ ଅଞ୍ଚଳ ପ୍ରତି ଯେଉଁ କର୍ତ୍ତବ୍ୟ କରିଛନ୍ତି, ଆଗାମୀ ଦିନରେ ତାହା ବଞ୍ଚି ରହୁ।
ଅନ୍ୟମାନଙ୍କ ଉପରେ ଏହା କେମିତି ପ୍ରଭାବ ପକାଇବ?
ବହୁତ ଭଲ ପ୍ରଭାବ ଆଜି ପଡ଼ିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ମୁଁ ଆଶା କରୁଛି ଯେ ଏଇଭଳି ଏକ ପ୍ରୟାସ ଯେଉଁ ଆଜି ସେମାନେ ଏଇ ବୟସରେ କରିଛନ୍ତି, ଆଗାମୀ ପିଢ଼ିର ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି ସେମାନେ ମଧ୍ୟ ଆ ଦେହରେ ସାମିଲ ହୁଅନ୍ତୁ। ମୁଁ ମଧ୍ୟ ଏଠି କହି ରଖୁଛି ଯେ ସେ ଅନୁଷ୍ଠାନ ସହିତ ମୁଁ ଅନେକ ଦିନ ଧରି ଓତପ୍ରୋତ ଭାବେ ଜଡ଼ିତ ଏବଂ ଯେ ଏଇ ଯେଉଁ ପ୍ରୟାସ ସେ କରିଛନ୍ତି, ଆମର ସାହାଯ୍ୟ ସହଯୋଗ ନିଶ୍ଚୟ ତାଙ୍କ ଅନୁଷ୍ଠାନ ପଛରେ ରହିବ।
ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।